ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଆମେ ପ୍ରୟାସ କରିଅଛୁ। ଏଥି ନିମନ୍ତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ଅନୁକମ୍ପା ଆମର ଏକାନ୍ତ କାମ୍ୟ। କାଳଗର୍ଭରେ ଆମେ ସମସ୍ତେ ଏକଦା ଲୀନ ହେବା, ଏହା ସତ୍ୟ ଓ ସିଦ୍ଧାନ୍ତ। କୀର୍ତ୍ତିଯସ୍ୟ ସ ଜୀବତି। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, କୀର୍ତ୍ତି ହିଁ ଅମର। ତେବେ ଆସନ୍ତୁ, ଆଜି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କୀର୍ତ୍ତିମନ୍ତ ପାଲାକାରଙ୍କ ଜୀବନୀ ଉପରେ ମନୋନିବେଶ କରିବା। ପାଲାବାୟକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା 1938 ମସିହାରେ ନୟାଗଡ଼ ଜିଲ୍ଲା ସାଲୁଣୀ ଗ୍ରାମରେ ଜନ୍ମଗ୍ରହଣ କରନ୍ତି। ପିତା ଧୋବା ବେହେରା ଓ ମାତା ସୁମତୀ ଦେବୀଙ୍କର ଯଥୋଚିତ ଶ୍ରଦ୍ଧାରେ ସେ ଲାଳିତ ପାଳିତ ହୋଇଥିଲେ। ଛାତ୍ର ଜୀବନରୁ ହିଁ ସେ କଳାବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। କ୍ରମେ ସେ ଖଞ୍ଜଣି, ନଦିଆ କୀର୍ତ୍ତନ ଇତ୍ୟାଦି କଳାରେ ଦକ୍ଷତା ଅର୍ଜନ କରିଥିଲେ। ପ୍ରାୟ 14 ବର୍ଷ ବୟସରେ ସେ ପାଲାବାୟକ ଭାବରେ ଓଡ଼ିଶାରେ ପରିଚିତ ହେଲେ। ଗାୟକ କେଶରୀ ଦିବଙ୍ଗତ ଉଦୟନାଥ ରଥଶର୍ମାଙ୍କ ନିକଟରେ ପାଲା ବାୟକ ଭାବରେ ସେ ଦୀର୍ଘଦିନ ପାଲା ପରିବେଷଣ କରିଥିଲେ। ସରକାରୀ ଓ ବେସରକାରୀ ସ୍ତରରେ ସେ ଅନେକ ସ୍ଥାନରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତାଙ୍କର ଅନେକ ପ୍ରତିଭା ନିମନ୍ତେ ସେ ବାୟକ ସମ୍ରାଟ, ବାୟକ ରତ୍ନ, ବାୟକ ଭୂଷଣ ଏବଂ ବାୟକ ପାରିଜାତ ଉପାଧିରେ ଭୂଷିତ ହୋଇଛନ୍ତି। ଅନବଦ୍ୟ ବ୍ୟକ୍ତିତ୍ୱ ଓ କୃତିତ୍ୱ ବାୟକ ସମ୍ରାଟ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବେହେରା। ତାଙ୍କ ସହିତ ଏକ ସୁସମୟରେ ଆମେ ସାକ୍ଷାତ ହୋଇଥିଲୁ। ଆମ ସହିତ ସାକ୍ଷାତ ସମୟରେ ସେ କହିଥିବା ଅନୁଭୂତିକୁ ଆସନ୍ତୁ ତାଙ୍କ ମୁଖରୁ ଶ୍ରବଣ କରିବା।
ଲୋକେଣ ବିଷ୍ଣୁ ବିଡ଼ଜ ଇଡ଼ିତ ପଦାମ୍ଭର ଯୁଗ ସମ୍ବରାଟ ଡ୍ୟୁଟି ଡ୍ୟୁଟି ଗୋପତି ବାହନ ଡମ୍ବରୁ ଧୃକୁ କ୍ରୋଡ଼ୀକୃତା ଦୃଢ଼ି ଭବ। ଲୋକେଟ ଭ୍ରାଟ ଭଗବାନ ସଦା ପ୍ରମଥରାଟ ଡିଣ୍ଡୁ ଲସନ ମୂର୍ଧରେଟ ବାର ବାର ଭଗଳ ସ୍ତଡ଼କ ରଜନୀର ବର୍ଣ୍ଣୀକ୍ଷଣ ବ୍ୟାଙ୍ଗ ମୃଢ଼। ଲୋକେଟ ଲୋକାନା ଏଇଠି ଲୋକମାନଙ୍କର ଏଇଠି ହେଉଛନ୍ତି ଯିଏ ବ୍ରହ୍ମା, ବିଷ୍ଣୁ ଯିଏ ନାରାୟଣ, ବିରଜା କହିଲେ ଇନ୍ଦ୍ର, ଇଡ଼ିତ କହିଲେ ଇଚ୍ଛା କରନ୍ତି, ପଦରୂପ ଯେଉଁ ପୟରକୁ ଶିବଙ୍କର ବ୍ରହ୍ମା ତଥା ବିଷ୍ଣୁ, ଇନ୍ଦ୍ର ଏମାନେ ଇଚ୍ଛା କରନ୍ତି। ଲୋକେନ ବିଷ୍ଣୁ ବିଡ଼ିତା ଇଡ଼ିତ ପଦାମ୍ଭର ଯୁଗ ସମ୍ବରାଟ ଡ୍ୟୁଟି ଡ୍ୟୁଟି ଗୋପତି ବାହନ ଡମ୍ବର ଧୁରୁକୁ କ୍ରୋଡ଼ୀକୃତା ଦୃଢ଼ି ଭବ। ଡ୍ୟୁଟି ଡ୍ୟୁଟି ବୋଲେ ଶତ୍ରୁର ଶତ୍ରୁ, କ୍ରୋଡ଼ୀକୃତା କ୍ରୋଡ଼ୀକୃତା ଡ୍ୟୁଟି ଡ୍ୟୁଟି
ଗୋପତି ବାହନ।
ଗୋପତି ବାହନ, ଗୋପତି ବୃଷଭ କାହାଙ୍କ ବାହନ? ଶିବଙ୍କର। ଡ୍ୟୁଟି ଡ୍ୟୁଟି ଗୋପତି ବାହନ ଡମ୍ବରୁ ଧୃକ୍, ଡମ୍ବରୁକୁ ଧାରଣ କରିଛନ୍ତି। କ୍ରୋଡ଼ୀକୃତା ଦୃଢ଼ି ଭବ ଅଦ୍ରି ଭବ, ଅଦ୍ରି କହିଲେ ପର୍ବତ, ତହିଁରୁ ଉଦ୍ଭବ ହୋଇଛନ୍ତି। ଏପରି ଯେ ମା ପାର୍ବତୀ, ତାଙ୍କୁ ଯିଏ କ୍ରୋଡ଼ୀକୃତା କି କୋଳରେ ବସେଇଛନ୍ତି ଦୃଢ଼ି ଭବ। ତାପରେ
ନାଗେଟ
ନାଗେଟ ନାଗାନା ଏଇଠି ନାଗମାନଙ୍କର ଏଇଠି ଯିଏ ଅନନ୍ତ ଅନନ୍ତ ନାଗ, ଯାହାଙ୍କ ଗଳଦେଶରେ ଦୀପ୍ୟମାନ ଅଟେ।
ସଦା ପ୍ରମଥରାଜ।
ପ୍ରମଥ ଗଣ ଶିବଗଣଙ୍କ ମଧ୍ୟରେ ରାଟ ରଜା ଅଟନ୍ତି ପ୍ରମଥରାଟ। ବିନ୍ଦୁ ଲସନ ମୂର୍ଦ୍ଧରେ, ବିନ୍ଦୁ କହିଲେ ଇନ୍ଦୁ, ଇନ୍ଦୁ ଯିଏ ଚନ୍ଦ୍ର, ଯାହାଙ୍କ ମସ୍ତକରେ ଦେଦୀପ୍ୟମାନ ବା ସୌନ୍ଦର୍ଯ୍ୟ ଦେଖାଯାଏ। ବାର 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 କହିଲେ ଜଳ, ବାରି ବହତି ବାର ବହ, ବାରି ଯେ ମେଘ ବର୍ଷା, ତାକୁ ବହନ ଜଳ, ତାକୁ ବହନ କରିଛି ଯେପରି ମେଘ।
ସମୁଦ୍ର ହଁ।
ବାର ବାର ଆଭ, ଆଭ କହିଲେ ଜ୍ୟୋତି, ମେଘ ପରି ଜ୍ୟୋତି ଯାହାଙ୍କର ଗଳଦେଶ ଅଟେ। ଏପରି ଯୋଉ ଦେବଦେବ ମହାଦେବ, ସେ ଆପଣମାନଙ୍କର ନୁହଁ, ମୋ ପିଲାମାନଙ୍କର, ମୋ ଛାତ୍ରମାନଙ୍କର, ପ୍ରଶିଷ୍ୟମାନଙ୍କର, ଶିଷ୍ୟମାନଙ୍କର, ଦେଶର ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକ ବାର।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ମଣେ ଗଣେଶା ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 13 ବର୍ଷ ମୃଦଙ୍ଗ କାନ୍ଧେଇଲି, ବୁଝିଲେ?
ଟିକେ ରହିଲେ, ଟିକେ ରଖିଲେ।
13 ବର୍ଷରୁ ମୃଦଙ୍ଗ କାନ୍ଧେଇଲି। ଦଶହରା ଅନୁକୂଳ ଯେତେବେଳେ କରାହୁଏ, ମୁଁ ତ ଟେକିକିରି ଆର ଦୁଆରକୁ ନେଇପାରେନି। ମୁଁ ଜଣେ ଟେକିକିରି ନବ, ସେଠି ମୋତେ ଗଳେଇ ଦବ, ମୁଁ ବଜେଇବି। ଏମିତି ହଁ ସବୁ ଲୋକ କହିଲେ ବୋଲେ ବାୟକଟା ଗୋଟେ ବଢ଼ିଆ ବାୟକ ହବ। ଏମିତି ସମସ୍ତଙ୍କ ମୁଖରେ ଘୋଷଣା ହୁଏ। 4-5 ବର୍ଷ ଗାଇଲା ଭିତରେ ଗୋଳବାଇ ବାଦକୁ ଗଲୁ। ସେଠି ବହୁତ ସୁନାମ ହେଲା। ଟଙ୍କା ପଇସା, ଫୁଲମାଳା, ଯାବତୀୟ କଥା ପୁରସ୍କାର ଦେଇକି ଫେରିଲି ଯେତେବେଳେ, ସେଠୁ ଗୁରୁ କରିନେଲେ ଘଣ୍ଟ ସାହି। ଘଣ୍ଟ ସାହିରେ ଯେତେବେଳେ ମୁଁ ଗୁରୁ ହେଲି, ମୁଁ ତ ଅନ୍ୟ କିଛି ପାଠ ଶାସ୍ତ୍ର ବାବଦରେ ଜାଣିନି, ତାଳମାନ ଜାଣିଛି, ନାଟକ କେତେ ଖଣ୍ଡି ଘୋଷିତ ଏଇଆ ସିନା ଜାଣେ, ଛାନ୍ଦ ପ୍ରବନ୍ଧ ଶ୍ଲୋକର ଅର୍ଥ ଏମିତି ଜାଣେ ନା। ସେଠି ଯେତେବେଳେ ପହଞ୍ଚିଲି, କିଛି ଦିନ ଆଖଡ଼ା କରିଛି, ଜଣେ ଆସିକି ପଚାରିଲେ, ଗୋଟେ ଛାନ୍ଦ ଅର୍ଥ କର। ଚେତି ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ। ମୁଁ ତ ଜାଣିନି। ମୁଁ କହିଲି, ଏଇଟା ମୁଁ ସ୍ୱରଟା ବତାଉଛି ପିଲାଙ୍କୁ, କାଲି ଆସିବ ତମେ, ତମକୁ ଅର୍ଥ କହିବି। ଭୁଲେଇଲି। ସେ ସକାଳୁ ଲୋକ କୁଆଡ଼େ ପଳେଇଲା। ଏ ପିଲାଙ୍କୁ ଠିଆ କରିକି ଯେତେବେଳେ ମୁଁ ପାଲା ଗାଉଛି, ନିଜେ ଗୋଟେ ବାଟରେ ଗାୟକ ହେଲି, ଆଉ ଜଣେ ଗୋଟେ ପଟେ ଗାୟକକୁ ଠିଆ କଲି। କାହାକୁ ଯିଏ ଯାହାକୁ ଟ୍ରେନିଂ ଦେଉଥିଲି, ମୁଁ ପ୍ରଶ୍ନ କରିବି, ସେ ଉତ୍ତର କରିବ। ଜଣେ ପଚାରିଲା, ଶକୁନ୍ତଳାଟା ଟିକେ କରନ୍ତୁ। କୋଉ ଶକୁନ୍ତଳା ମୁଁ ଦେଖୁଛି ଯେ କରିବି? ଗୁରୁ ହେଲେ ଆଉ କେତେ କଥା ଅଛି। ଏମାନେ ମୋତେ ଯେମିତି ଆଣିଲେ ହେରି, ମୁଁ ବି ଗୁରୁ ହେଇ ସେମିତି ଆସିଲି ହେରି। ମୋତେ ଗୁରୁ ହବାର ମାଲୁମ ନାହିଁ, ସିଏ ବି ଗୁରୁ ଚିହ୍ନିବାର ମାଲୁମ ନାହିଁ। ଏଠୁ ଅଭ୍ୟାସ କଲି ଆଉ ବୋଲି କାବ୍ୟ, ନାଟକ, ମାନେ ଛାନ୍ଦ ପ୍ରବନ୍ଧ ଯେତେ କଥା ଅଛି ସବୁଥିରେ ହାତ ମାରିବାକୁ ପଡ଼ିବ। ଆଉ କ'ଣ ବୁଲେଇଲି ଆଉ ଏ ନୈଷଧ, କୁମାର ସମ୍ଭବ, ଭଟ୍ଟି, ଭାରବୀ, ମାଘ ସବୁ ଭିତରେ ହାତ ପୁରେଇବାକୁ ପଡ଼ିବ ହେଠୁ। ଆଉ ଅର୍ଥ ଜାଣିବାକୁ ହେଲା। ଖାଲି ସବୁଟେ ଗାଇଦେଲେ କିଛି କାମ ନାହିଁ, ଯେତୋଟି ଜାଣିବି ସେତୋଟି ଅର୍ଥ କରିବି। ତାହେଲେ ତାପରେ ପରେ କିଛି ଦିନ ବାଦ ହେଲା, ଏଠୁ ପଳେଇଲୁ ଗୋବିନ୍ଦ ପଣ୍ଡା ବାବୁ। ସିଏ ଆଧ୍ୟାତ୍ମିକ ଗାୟକ। ମାସକୁ 25 ଦିନ ପାଲା, ପାଲାର ଦାମ 25 ଟଙ୍କା ସବୁ ଯାକ। ସିଏ ଚିନ୍ତାମଣି ସାଥିରେ ବାଇକଟି ନେଇକି ଯାଇଥିଲେ, ସେ ପରାସ୍ତ ହେଇଗଲା। ସିଏ ତ ମୋ ପାଖକୁ ଗଳିଲେ, ଆଉ କ'ଣ, ତାଙ୍କର ତ ପାଲା ଜୋର ଚାଲିଛି, ପଳେଇଲି ମୁଁ। ଆଉ ପଳେଇବା ପରେ ପରେ ତାଙ୍କର ପାଲା ଜୋର ଚାଲିଲା। ଏ ରଥ ଶର୍ମା ଆସିକି ଆଙ୍କ ସାଥିରେ ଲଢ଼େଇ କଲେ। ଆଉ କ'ଣ, ଗୋଟେ ଜାଗା ଯୋଡ଼େ ଜାଗା ଯେତେବେଳେ ହେଇଗଲା, ୟାଙ୍କୁ ସେ ଫ୍ୟୁଜ୍ କରିଦେଲା ଏକାଥରେ। ଆଉ ହେଇଗଲା ଯେତେବେଳେ ମୋତେ ଦିନେ ଡାକିକି କହିଲେ, ରଥ କହିଲେ, ଗୋବର୍ଦ୍ଧନ ଟିକେ ଆସନ୍ତୁ ଆଡ଼େ। ମୁଁ କହିଲି, କ'ଣ କରିବା? ଆସୁନୁ, ଯିବା ବୁଲିବା ଟିକେ। ଗଲେ ଜଳଖିଆ ଫଳଖିଆ ମୋତେ ଭଲ ଦେଇ କହିଲେ, କ'ଣ କରିବା? ମୁଁ କହିଲି, କ'ଣ? କହିଲା, ତୋରି ଭଳିଆ ବାଘ ଟିକେ ମୁଁ ଦରକାର କରୁଛି, ଖୋଜୁଛି। ମୁଁ କହିଲି, ତୁମେ ଯେବେ ଖୋଜୁଛ, ମୁଁ ବି ଏମିତି ଖୋଜୁଛି। ସମସ୍ତେ ତ ଉପରକୁ ଯିବାକୁ ଇଚ୍ଛା କରୁଛନ୍ତି, ଆଉ ତଳକୁ ଯିବାକୁ କିଏ ଚାହୁଁଛି କି? କହିଲା, ଯିବା ତେବେ। ମୁଁ କହିଲି, ହଁ। ପରଦିନ ତ ପାଲା ଅଛି 8 ରାତି, ମାନେ ମାନସିକ ପାଲା 16 ପାଲା, 8 ଦିନ ହବ। ଆଉ ମଧୁପୁର ଯିବା। ମୁଁ ଚାଲିଲି। ଗଲା ଆସିକି ମଙ୍ଗଳାଚରଣ କୋଉଠି, ମନ ଚୈତନ୍ୟ କୋଉଠି, କିଛି ତ ଜଣା ନାହିଁ। ଆଉ ପାଲାର ପଦ୍ଧତି ଶୂନ। ପଣ୍ଡିତିଆ ଲୋକ ତ ଯାହା ପାଉଛନ୍ତି ବୋଲି ଅର୍ଥ କରିଦେଉଛନ୍ତି, ଲୋକଙ୍କୁ ବି ସିଏ ସୁହାଉଛି ବୋଲି। ଏଟା ତ ନୁହଁ ଆଉ କ'ଣ ବୋଲି କାଗଜ ଆଣ, ଫର୍ଦ ଟିକେ କାଗଜ କିଣା ହେଲା। ତାଙ୍କୁ ଆଣିଲି ଗୋଟେ ତୋଟାକୁ, ହରିବୋଲଠୁ ଲେଖେଇଲି, ଏଟା ଏମିତି ହବ, ଏଟା ଏମିତି ହବ, ଏଠି ମାଟିଆରି ହବ, ଏଠି ମଙ୍ଗଳାଚରଣ ହବ, ଏଠି ମନଚରିତନ ହବ, ଏଠୁ ନାଟକ ଯାହାକି ଯାହା କରିବ କରିବ। ଆଉ କ'ଣ ଲେଖା ହେଲା। ଲେଖା ହେଇକି ସ୍ୱର ଠିଆ ହ, ଏମିତି କେମିତି ଠିଆ ହ, ଆମ ତୋଟାରେ ଏଠି ଡାଣାକୁ ଧରିକି ବୁଲେଇବି ବୋଲି, ଏମିତି ବୁଲ, ଏମିତି ଠିଆ ହ, ଏମିତି କହ। କହିଲେ, ଗୋବର୍ଦ୍ଧନ, ଆମ ଗାଁକୁ ଯିବା ହେରି, ପାଲା ସରିଲା। ନେଇଗଲେ ଗାଁକୁ। କହିଲେ, ପାଗଳ କହୁଛି ଟିକେ ପାଲା ଶିଖିବାକୁ ଯେ, ଆଉ ତାକୁ ଟିକେ ପାଲା ଶିଖା। ଆଉ କ'ଣ, କିନ୍ତୁ ଚାଲାକ ଲୋକ ତ, ସିଏ ନିଜେ ଧରା ପଡୁନି, ପାଳିଆକୁ ଶିଖେଇବ ବୋଲି ଗାୟକ କହୁଛି। ମୁଁ ତ ଶିଖେଇଲି। ଶିଖେଇଲି ଯେ ଗୋଟେ ଠେକାଟିଏ ଭିଡ଼ିକି ଚୌକିରେ ବସିବେ, ଅନୁମାନ କରିବେ କେମିତି ଶିଖଉଛି, କ'ଣ କହୁଛି।
ମାସେ ଯେତେବେଳେ ହେଇଗଲା, କହିଲେ ଗୋବର୍ଦ୍ଧନ, ଏଇଟାର ହବନି ମୁଁ, କାରଣ ସିଏ କେତେକ ଜିନିଷ ହେଇଗଲା, ଆଉ କ'ଣ ଏଟାର ହବନି, ଆହାରି ୟାକୁ ମିଶେଇଦେବା। ଆଉ ଗାଁରେ ରହିକିରି ଏଥର ଆଖଡ଼ା ଚାଲିଲା। ମୁଁ ଯେଦିନ କହିବି ତୁମେ ଟିକେ ଗା, ସେଦିନ ନାକକୁ ଟିକେ ସୁଁ ସୁଁ କରିଦେଇକି କହିବ, ମୋ ଦେହଟା ଆଜି ଭଲ ଲାଗୁନି, ତୁ ଟିକେ ଗା। ମୁଁ ଠିଆ ହେଇକି ଗାଇବି। ଏମିତି ସବୁ ଦେଖି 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 ସ୍ୱର, ଷ୍ଟାଇଲ, ରାଗ ରାଗିଣୀ ଯେତେ କଥା ଅଛି କେତୋଟି ଜାଣିଲି। ସବୁ ଜାଣିପାରିଲେନି। ଯଦି ପରମାନନ୍ଦ ଶରଣର ଗୋଟେ ସ୍ୱର, ବିଧି ନିର୍ମାଣ କରିଲା କେ ଆନ କରିବ, କେ ଆନ କରିବ, ବୋଲୁ ପିତା ହାରାମ ହାରାମ ଗଲା ଯିବ, ହାରାମ ଗଲା ଯିବ, ବେଳ ପଡ଼ିଲା ଲକ୍ଷଣ, ବେଳ ପଡ଼ିଲା ଲକ୍ଷଣ, ବୋଲି ହାରାମା ହାରାମା ଯିବ ମୋ ପରାଣ ବେଳ। ମାସେ ବସେଇବି ବାଟ ଯାକ ଯିବୁ ଯୁଆଡ଼େ, ସାଇକେଲ ତ ଯାଉ ସେତେବେଳେ, ବାଟ ଯାକ ଯାଇ ଘଷେଇ ଘଷେଇ ନେବି। କହିବାରେ ହେଇଥାଟା କେମିତି କ'ଣ କରୁଛୁ, ହଉନି ରେ ବୋଲି ହେଇଠି ଛାଡ଼ିଦେଲେ ମୁଣ୍ଡା ଦେବିନି। ଏମିତି ସବୁ ଏମିତି ହେଲା। ଆଉ ଗୋଟେ ଥର କହିଲି, ବୋଲି ତୁମେ ଗୋଟେ କାମ କର, ଆଠଗଡ଼ ରଜାଝିଅ ଗାଧେଇବାକୁ ଯାଇଛି, କବି ସୂର୍ଯ୍ୟ ବଳଦେବ ସେଇ ବାଟରେ ପଡ଼ିବ। ଏ ସେଇ ଜାଗାକୁ କେହି ଯିବା କଥା ନୁହଁ, ଏ ବାଟେ କିଏ ଗଲା କିଏ ଗଲା କହୁଁ କହୁଁ ରାଜାଙ୍କ କାନକୁ ଖବର ଗଲା ହାରି, ଆଉ କିଏ ଜଣେ ଯାଇଛି ସେ ବାଟରେ। କହିଲେ ଯିଏ ଯାଇଛି 7 ଦିନ ଭିତରେ ତାକୁ ଫାଶୀ ଅର୍ଡର। ବୁଝିଲା ଆସିକି କବି ସୂର୍ଯ୍ୟ ବଳଦେବ ଯାଇଛନ୍ତି। ସରିଗଲା ବାଟ, ରାଜାଙ୍କର ଆଜ୍ଞା ହେଇଗଲାଣି, ଅର୍ଡର ହେଇଗଲାଣି, ଫାଶୀ ଦିଆହବ 7 ଦିନ ଭିତରେ। ଆଉ କ'ଣ, ନଗରରେ ଚହଳ ପଡ଼ିସାରିଲାଣି, କାହାର ମନରେ ସୁଖ ନାହିଁ, ବିଷାଦ ବଦନ ସମସ୍ତଙ୍କର। 7 ଦିନ ହେଇଗଲା, ଫାଶୀ ଖୁଣ୍ଟରେ ଝୁଲିବେ ଆଜି କେସ କବି, ଅନ୍ତିମ ଯାତ୍ରା ତାଙ୍କର। ହଜାର ହଜାର ଦର୍ଶକ ବସିଛନ୍ତି, ଆଖିରୁ ଲୁହ ଧାର ଗଡୁଛି। ପଚାରିଲେ, କବି, ତମର ଇଚ୍ଛା କଣ? କଣ ଖାଇବାକୁ ଇଚ୍ଛା କରୁଛ? କଣ ଖାଇବାକୁ ଇଚ୍ଛା କରୁଛ? କାହା ସହିତ କଥା ହେବାକୁ ଇଚ୍ଛା କରୁଛ? ଯାହା ଚାହୁଁଛ କୁହ ଫାଶୀ ପୂର୍ବରୁ। ଆଜ୍ଞା, ମୁଁ ଖାଇବାକୁ ଇଚ୍ଛା କରୁନି, କହିବାକୁ ଇଚ୍ଛା କରୁନି, ଟିକେ ଜେମା ଆସିବେ, ମୋ ସାମ୍ନାରେ ବସିବେ, ମୁଁ ବିଧାଟି କହିବି, ଏତିକି ବିଦାୟ। ବସିଗଲେ ଜେମା, କଣ କହିବେ କବି? କର କ୍ଷମା, କର କ୍ଷମା ରେ ରତି ପ୍ରତିମା ତୁ, ରତି ପ୍ରତିମା ତୁ କର କ୍ଷମା ରେ। ଜଣା ନଥିଲା ମା ଜଣା ହେବେ ବୋଲି ଯେ ମା, କର କ୍ଷମା। କଥାଟା ମୁଁ ଠିକ କହିଦଉଛି, ପୁରା ଗାଇପାରୁନି। କେଉଁ ପ୍ରତିହାରିଣୀ କି ଦାସୀ ଯେବେ କହିଥାନ୍ତା ଧାଇ ଆସି, ନ ମାନି ମୁଁ ପଶିଥାନ୍ତି ଝାସି, ମାନ ଉଚିତ ମୁଠାରେ ଇଏ ତନୁ ମଧ୍ୟ ମାରି, କର କ୍ଷମା ରେ। ହବନି ରେ, ହବନି, ଗାଇଦେବି ରେ, ତମ ସାଥିରେ ଠିଆ ହେଇକି ମୁଁ ଗାଇଦେବି। ନା ନା, କରିହବନି, ଅଖଣ୍ଡ ହେଇଯିବ। ଡରନ୍ତି ସକାଳେ ଗାଇବା ପାଇଁ। ଆହା, କି ସୁନ୍ଦର ଭାବ ଏଥିରେ ଅଛି। ବାରି ପାରି ନାହିଁ ରେ ସୁକେଶୀ, ବାରି ମଧ୍ୟେ ତୁ ଥିଲୁ ବିଡ଼ସୀ, ଚାରିପାଶେ ଘେରିଥିଲେ ଦାସୀ, ଭାରି ନିତମ୍ବ ସ୍ତନ ଜଘନା ସୁସମାରି, କର କ୍ଷମା। ଲୋମ ଟାଙ୍କୁରି ଯିବ ଗୀତ ତାକୁ ଗାଇଲେ। ସଭା କାନ୍ଦି ପକେଇବ ଏ ଗୀତଟାରେ। ଗାଇବା ଜଣେ ଦରକାର, କଥା କହିବାର ଭାବ ଆଣିବାର ଦରକାର। ଆଉ ଶ୍ୱାସ ଫେରୁଛି, ଗାଇ ହଉନି। ଆଉ ଷୋଳର କନ୍ତା ଯେତିକି ତାର ଲହର ଯେତିକିଟା ଦେଇକି ଗାଇପାରୁନି। ଆଉ ଇଏ ଜାନା କ'ଣ ଦେଖ, ସେ କିଏ ବାବୁଲିକି କହିଲି ବୋଲି ବାବୁଲିଟା ଟିକେ ଗ୍ରହଣ କରିବୁ ଟିକେ ଲାଗିଲା। ହେଇ ଧୀର ବସାରେ ହେଇପାରିଲାନି। କହିଲା ହଉନି ଅଜା। ବୋଲେ ଆର ହଉନି କ'ଣ କରିବି ଆଉ? ହଉନି ତ ତୁ କହୁଛୁ, ଆଉ କେତେ ସୁନ୍ଦର ଗୀତ ତୁ ଗାଉଛୁ, ସବୁ କଥା କରୁଛୁ, ଏଇଟା ହେଇପାରୁନି। ଶେଷ ଭିଡ଼ି ଭିଡ଼ି ରଦନେ ବସନା ଚଳ ତଡ଼ି ଲତାରୁ ହୋଇ ଚଞ୍ଚଳ। ବିଜୁଳିରେ ଚଞ୍ଚଳ ହେଇକିରି ପଳେଇଲି। ବଳା ଶବଦ କରି ସଂକୁଳ ପଳାଇ ଯା ମଣ୍ଡି ଦେଲୁ ଇଏ ମଣ୍ଡପ ସୀମାରି କର କ୍ଷମା। ଦାଉ ଦାଉ ମୁଁ ହୋଇଲି ଏବେ, ଆଉ ଏପରି କରିବି ଯେବେ। ସାରି ଦେବୁ ମୋତେ ପରା ଭବେ, ବାରି ଜାଖି ପିନସ୍ତନୀ ଆଜକ କର କ୍ଷମାରେ, କର କ୍ଷମାରେ। ଏ ରତି ପ୍ରତିମା ତୁ, ରତି ପ୍ରତିମା ତୁ କର କ୍ଷମାରେ, ରତି ପ୍ରତିମା ତୁ। ଓହ୍ଲେଇ ପଡ଼ିଲା ଝିଅ ଜେମା, କହିଲା ବାପା, ଏଭଳିଆ କବିକି ଯଦି ଫାଶୀ ଦିଆଯିବ ମୁଁ ଆତ୍ମହତ୍ୟା କରିବି, ନିର୍ଦ୍ଦୋଷରେ ଖଲାସ କରିଦିଅ। ଆରେ କଲମ ମୁନ କ'ଣ କରିପାରେ, ବନ୍ଧୁକ ମୁନ କ'ଣ କରିପାରେ, ଲଙ୍ଗଳ ମୁନ କ'ଣ କରିପାରେ? ତିନିଟା ମୁନ ଜଗତ ଭିତରେ କିଏ କୋଉଠି କ'ଣ କରିଛି? ବନ୍ଧୁକ ମୁନ କ'ଣ କରିଛି? ଚାଲିଛି ଲଢ଼େଇ, ଲଗେଇବ ଏ ବାବଦରେ ହୁଏ। ଲଙ୍ଗଳ ମୁଣ୍ଡରେ ଚଷା ପିଲା କ'ଣ କରିଛି? ତାକୁ ଚଲେଇବ ହୁଏ। ଆଉ ଏମିତିକା ପାଲା କ'ଣ? ଘରେ ବସି କଳ୍ପନା କରୁଛି ଯେ ସାଙ୍ଗକୁ ଲୋକ ନାହାନ୍ତି, ସାଙ୍ଗରେ ଜଣେ କିଏ ଥିଲେ ଏ କଥା ଗୁଡ଼ା କୁହା ହୁଅନ୍ତା, କରା ହୁଅନ୍ତା।
ମା ଆଗକୁ ଆସୁନାହାନ୍ତି।
ଆଉ ଇଏ ତ ଯିଏ ପ୍ରତାପ ନେତା ଯିଏ।
ଆପଣଙ୍କର ଶ୍ୱଶୁର ଓଡ଼ିଶାର ଜଣେ ବିଶିଷ୍ଟ କଳାକାର, ଅଦ୍ୱିତୀୟ କଳାକାର। ଏ ବିଷୟରେ ଆପଣ କ'ଣ କହିବେ? ଗୋଟେ ଆଗକୁ ଆସନ୍ତୁ। ଆପଣ ବିଷୟରେ ଖୁସି କି ନାହିଁ?
ଖୁସି।
ଆପଣ ଗର୍ବ ଅନୁଭବ କରନ୍ତି କି ନାହିଁ?
ଆଜ୍ଞା।
କ'ଣ କହିବେ ତାଙ୍କ ବିଷୟରେ?
ଆମେ ସବୁବେଳେ ଦୁନିଆ ତ ବିଖ୍ୟାତ ଆଉ କଣ?
ଓଡ଼ିଶାର କଳାକାରମାନଙ୍କୁ କ'ଣ ସମ୍ବାଦ ଦେବେ ଆପଣଙ୍କ ଶ୍ୱଶୁରଙ୍କ ବିଷୟରେ? ଆପଣଙ୍କ ଯାମାନଙ୍କୁ ଡାକନ୍ତୁ ପାଖକୁ।
ବାପାଙ୍କ ନାଁ କେଶବ ମହାପାତ୍ର।
କେଶବ ମହାପାତ୍ର ବାପାଙ୍କ ନାଁ।
ଗ୍ରାମ ଓଡ଼ିଶା।
ଗ୍ରାମ ଗୋଡ଼ିସାହି।
ଗୀତାଞ୍ଜଳି ବେହେରା। ବାପାଙ୍କ ନାଁ ଛତିଶ। ଏ ଗାଁରେ ବାପା।
ତମେ ତ କାନ୍ଧରୁ ଓହ୍ଲେଇ ଗଲଣି 15 ବର୍ଷ ହେଲା।
ଆଚ୍ଛା ଅଜା, ତଥାପି ବର୍ତ୍ତମାନ ମୃଦଙ୍ଗଟା ଅଛି ପାଖରେ ନାଇଁ?
ହଁ। ହଁ।
ଆଉ ମୃଦଙ୍ଗ କଣ ହବ?
ମୃଦଙ୍ଗ କ'ଣ ହବ?
ଆଉ ତମେ ତ ପାଲା କରୁନ, ମୃଦଙ୍ଗ କଣ ହବ?
ମୃଦଙ୍ଗ ରହିବ, ଶେଷ ବେଳକୁ ଯିଏ ନବା କଥା ସିଏ ନବ, ଆଉ କ'ଣ?
ସତ?
ହଁ, କାହାକୁ ହେଲେ ଦିଆହବ ନା ଆଉ।
କାହାକୁ ଦିଆହବ?
କାହାକୁ ଦିଆହବ। ଏ ଘରେ ରହିଲେ ଯେଉଁମାନେ ଆସିବେ ଟିକେ ଦେଖିକି ଯିବେ। ବୁଢ଼ା ତ ଚାଲିଗଲେ, ତାଙ୍କ ସ୍ମୃତି ଅଛି ଏଇଟା।
ସ୍ମୃତିରେ ରହିବ।
ପ୍ରିୟ ପଟ ଶିଷ୍ୟ କଥା ଟିକେ କୁହନ୍ତୁ।
ପ୍ରିୟ ଆମର ହଉଛି ଧୀର।
ଆଜ୍ଞା, ତାଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ଧୀର।
ଶ୍ୱାସକ୍ରିୟା
।
ଧୀର ଯୋଉ ସାଧନ ସାଧିଛି, ଆମେମାନେ ତା ସାଙ୍ଗରେ ନୁହେଁ, ସେ ବହୁତ ଉଚ୍ଚରେ ଅଛି। ତାକୁ ସମସ୍ତେ ଚିହ୍ନି ପାରନ୍ତି ନ ପାରନ୍ତି, ଏଇ ଗୋବର୍ଦ୍ଧନ ବେହେରା ଚିହ୍ନିଛି, ଓଡ଼ିଶାରେ ବି ଚିହ୍ନିଛନ୍ତି। ଏଇ ସାଧନ କେହି ଆଉ ଜଣେ କରିପାରିବେନି। ବଜେଇବେ ଢେରେ ବାୟକ ସବୁ ଆମ ମହଲରେ ଗଲେ ହେରି। ଚିନ୍ତାମଣି ଗୋଟିଏ ବାୟକ, ସେ ଲକ୍ଷଣ ନଥିଲା କାହା ପାଖରେ। ସେ ପେଣ୍ଡାଲକୁ ଗଲେ ବଜେଇବେ ଗଲେ କ'ଣ ସିଏ ଆମଠୁ ବଜେଇବେ ଅଧିକ ନା ଆମଠୁ କହିବେ ଅଧିକ ନା ଶାସ୍ତ୍ର ଜାଣିଛନ୍ତି ଅଧିକ? କିଛି ନାହିଁ। କିନ୍ତୁ ସେ ମୂର୍ତ୍ତି, ସେ ପେଣ୍ଡାଲକୁ ଠିଆ ହେଲେ ସେ ଯେଉଁ ଆଖି ଆଉ ସେ ଚାହାଣୀ, ଖଣ୍ଡିଏ ବାଜା ହେଇ ପୁରୁଣା ବାଜା ବଜେଇ ଦେଲେ ସେ ଏମିତି ଲୋକଙ୍କୁ ମୋହି ଦେଇ ଆସିବ। ସେ ମୁଁ ଭାବେ ସେ ଗୋପପୁର କୃଷ୍ଣ। ସେ ଗୋପପୁର କୃଷ୍ଣ ସତ୍ୟ କହୁଛି। ଆମେ ଯେତିକି ସାଧନ କରିଛୁ, ଆମର ସେ ଚାରଣା ସାଧନ ତାଙ୍କର। ଆମେ ତାଙ୍କଠୁ ଆହୁରି ବାରଣା ସାଧନ କରିଛୁ, କିନ୍ତୁ ମୁଁ ତାଙ୍କୁ ମାନେ। ଓଡ଼ିଶାରେ ଯେତେ ଅଛନ୍ତି ବାୟକ, ସମସ୍ତଙ୍କ ଠାରୁ ମୁଁ ମାନେ ରଖେ, ମାନେ ସେ ଲୋକ ଉପରେ ସେ ଗୋଟେ ବିଧାତା ଗଢ଼ଣ କରିକି ଛାଡ଼ିଥିଲା। ଏମିତି ଗଢ଼ଣ କାହାରି ନଥିଲା।
ହାଣି ଚାହାଣି।
ହେ ଚାହାଣି ଫାଣି ଆଉ ଯୋଉ ଟାକରା ମରା, କାହିଁ ପଚାରୁଛ?
ରଙ୍ଗଲତା କଥା କହି ଆଉ ଗିଧାରୀ ରଙ୍ଗଲତା ଗୀତ।
ଆଉ ବୋଲେ ମନ୍ଦିର ପଛବାଡ଼ରେ ଲେଖିଲା ମହାଜନ, ଏ ରଙ୍ଗଲତା କନ୍ୟା ମୋର ଜୀବର ଜୀବନ, ଏ କହିଥିଲୁ ଆଣିବାକୁ ଲୋ ଫୁଲମାଳ ପାଇଁ, ଏ ମାଲ୍ୟାଣୀ ଦୁଆରେ ମୁଁ ଲୋ ଗଲି ଶୀଘ୍ର ନାହିଁ। କଳା ବୋଦା କଲା ଖାତ ଖୋଳିନ ଦିବସେ ପଟା ଘୋଡ଼ାଇଲା, ରାତ୍ରରେ ପୁରୁଷ କରି ପ୍ରୀତି ନେଉଛଇଁ, ତୋହର ଉପାୟ ଯେବେ ଅଛି ଲୋ ଚାନ୍ଦ ମୁହିଁ। ଥିବ ଥିବ ଚିନ୍ତାମଣି ଭାଇ, ଗୋଟେ ବିଜୁଳି ମାରିଲା ଭଳିଆ ଏକାଥରେ ମାରିଦବ। ଆଉ ଏଇଟା କ'ଣ ଆମ ପାଖରେ ଅଛି? ଏଇଟା ଆମ ପାଖରେ ନାହିଁ, ଓଡ଼ିଶାରେ କାହା ପାଖରେ ନାହିଁ। ଏଇଟା ଖାଲି ଛୁଆଇଁ ଛୁଆଇଁ ହାତକୁ ନେଉଥିବ ଲୋକ, ଦେଖିକିରି ଘାଇ ମୁଣ୍ଡା ମାରିଦେବ। ଆଉ ଏଇ କଜଳାଖିଆ ପିଲା ଥିବ ସେମିତି ଉଣ୍ଡି ଉଣ୍ଡିକିଆ, ମାନୁଟା କହୁଥିବ କଟା ହବ, ଏକାଥରେ ଏକାଥରକେ ବାଣ ମାରିବି ଯେ ଛିଡ଼ିକିରି ଛତ୍ର ଛାଲ ହେଇଯିବ ଯେଣୁ ଚାରିଆଡ଼େ। ୟା ଗୋଟେ ଲକ୍ଷଣ ଏମିତି ଗୁଞ୍ଜରା ଆଖିଆ ପିଲା ମାକୁ କହେ। ଯୌବନ କାଳେ ଯେଉଁ ବାଳା ହେଲାଣି ଇଏ ଉପମା ସିନ୍ଧୁକୁ ଡୁବାଇ ଦେଲା ତା ରୂପ ଗରିମା, ପଙ୍କଜାକ୍ଷୀ କେତେ ଭୁବନେ ହେଉନଥିବେ କିରଙ୍କ, ଚୁମ୍ବିବାକୁ ଏହି ତରୁଣ ତିଳକ ଅଙ୍କ ପଲଙ୍କ, କେଡ଼େ ଭାଗ୍ୟବତୀ ହୋଇନଥିବ ତା ଜନନୀ ତାର, ବକ୍ଷସ୍ତନ୍ୟ ଦେଇ ବଢ଼ାଇଲା ଯେଉଁ ଏହି ଶରୀର।